ତ ଦେଖ, ପୂର୍ବ ଭିଡ଼ିଓରେ ମୁଁ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିଥିଲି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ଯାଇ ଆଗେ ବେସିକ୍ କ୍ଲାସ୍ ଦେଖ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ କୋଶ୍ଚିନ୍ ନମ୍ବର 7 ଆମେ ଡିସ୍କସନ୍ କରିବା। ଦେଖ, ତ କୋଶ୍ଚିନ୍ ନମ୍ବର 7 କ'ଣ କହିଛି ନା 2, 3, 4, 5, 6, ପୁଣି ଆରମ୍ଭ ହେଲା 2, 3, 4, 5, 6, ପୁଣି ଆରମ୍ଭ ହେଲା 2, 3, 4, 5, 6, ଏଇଭଳି କ୍ରମରେ ଥିବା ପ୍ରଥମ 100ଟି ପଦମାନଙ୍କର ଯୋଗଫଳ କେତେ? ଠିକ୍ ଅଛି। ତ ଦେଖ, କୋଶ୍ଚିନ୍ ନମ୍ବର ଆମର କେତେ ନା 7। କ'ଣ କହିଛି ନା 2, 3, 4, 5, 6, 7, ସରି, ପୁଣି ଆରମ୍ଭ ହେଲା 2, ପୁଣି 3, ପୁଣି 4, ପୁଣି 5, ପୁଣି 6, 2, 3, 4, 5, 6, ଏଇଭଳିଆ। ଦେଖ, ଏଠି କ'ଣ ହେଉଛି? ଇଏ ଗୋଟିଏ ଆମର ଯୋଡ଼ା ହେଇଗଲା, ଇଏ ଗୋଟିଏ ଯୋଡ଼ା ହେଇଗଲା, ଇଏ ଗୋଟିଏ ଯୋଡ଼ା ହେଇଗଲା। ଆମେ ଏଠି ଦେଖିବା ଏଇଭଳି କେତେଟା ଯୋଡ଼ା ବା କେତେଟା ଅଙ୍କ ଲଗେଇକିରି ଆମର 100ଟା ପଦ ପର୍ଯ୍ୟନ୍ତ ଗଲେ, ସେ କହୁଛି ସେଇ 100ଟି ଅଙ୍କର ଯୋଗଫଳ କେତେ ହେବ? ତ ପ୍ରଥମ ଯୋଡ଼ାରେ ଆମର କେତେଟି ଅଙ୍କ ରହୁଛି ଦେଖ, 1, 2, 3, 4, 5ଟି ରହୁଛି। ଠିକ୍ ଅଛି। ତ ଏଇଭଳି ପ୍ରତି ଯୋଡ଼ାରେ କେତେ ରହୁଛି? 5ଟି ଲେଖା ରହୁଛି। ତ ଆମର କେତେଟା ଯୋଡ଼ା ନେଲେ 100ଟି ପଦ ହେଇଯିବ? କ'ଣ କରିବା ନା 100 ହରଣ 5 କରିଦେବା, କେତେ ହେଇଯିବ ନା 20। ତ ଆମର ଦରକାର 20ଟି ଯୋଡ଼ା ହେଇଯିବ। ଠିକ୍ ଅଛି। ତ 20ଟି ଯୋଡ଼ା ହେଇଗଲେ ଆମର ଦେଖିବା ଗୋଟିଏ ଯୋଡ଼ାର ମୂଲ୍ୟ କେତେ ରହୁଛି। ସବୁ ଯାକ ମିଶାଇ ଦେବା। 2 3 5, 5 4 9, 9 5 14, 14 6 କେତେ ହେଉଛି ନା ଗୋଟିଏ ଯୋଡ଼ାର ଯୋଗଫଳ ହେଉଛି 20। ଠିକ୍ ଅଛି। ସେଇଭଳିଆ 20ଟି ଯୋଡ଼ାର ଯୋଗଫଳ କେତେ ହେଇଯିବ ନା 20 ଗୁଣନ 20 କରିଦେବା, ତାହେଲେ କେତେ ହେଇଯିବ? 2 ଦୁନେ 4, 4 2ଟା 0, ତାହେଲେ କେତେ ହେବ ନା 400। ତାହେଲେ ଅପସନ୍ ଦେଖ, 400 ଅଛି ନା ନାହିଁ? ତାହେଲେ ଅପସନ୍ ଏ ଦେଖ 1750, ବି ଅଛି 1000, ସି ଅଛି 550, ତାହେଲେ ଡି ଅଛି 400। ତାହେଲେ ଅପସନ୍ ନମ୍ବର ଡି ଆମର କ'ଣ ହେଇଗଲା ନା କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି କୋଶ୍ଚିନ୍ ନମ୍ବର 7 ଭଲ ଭାବରେ କ୍ଲିୟର ହେଇଗଲା। ତ କୋଶ୍ଚିନ୍ ନମ୍ବର 8 ଦେଖ କ'ଣ କହିଛି ନା 4ର ଘାତ 11 ଗୁଣନ 5ର ଘାତ 20। 4ର ଘାତ 11 ଅର୍ଥ କ'ଣ ନା 4କି ଆମେ କେତେ ଥର ଗୁଣିଛେ ନା 11 ଥର। 5ର ଘାତ 20 ଅର୍ଥ କ'ଣ ନା 5କୁ ଆମେ 20 ଥର ଗୁଣିଛେ। ସେ କହିଛି ରେ କେତୋଟି ଅଙ୍କ ଅଛି? ତାହେଲେ 4କି 11 ଥର ଗୁଣିଲେ 11ଟା ଅଙ୍କ ପଳେଇ ଆସିଲା, 5 20 ଥର ଗୁଣିଲେ 20ଟା ଅଙ୍କ ପଳେଇ ଆସିଲା। ତାହେଲେ 11 ପ୍ଲସ୍ 20 କେତେ ହେଇଯିବ ନା 31। 11 ପ୍ଲସ୍ 20 କେତେ ହେଇଯିବ ନା 2 1 3, 1କୁ 1। ଦେଖ, 31 ଅଛି ନା ନାହିଁ? ତାହେଲେ ଅପସନ୍ ନମ୍ବର ଡି ଆମର ହେଲା କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 7 ଏବଂ 8 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ କୋଶ୍ଚିନ୍ ନମ୍ବର 9 ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ନମ୍ବରଟାକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କର। ଆଗେ ଆମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବା ଏବଂ କୋଶ୍ଚିନ୍କୁ ବୁଝି ସାରିବା ପରେ ଯାଇକି ଆମେ ଆନ୍ସର୍ କରିବା। ଠିକ୍ ଅଛି। ଦେଖ, କହିଛି ଗୋଟିଏ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ପାଇଁ ଆମକୁ 5 ନମ୍ବର ମିଳିଥାଏ। ତାହେଲେ ଯଦି ଆମେ ଠିକ୍ କରିଦେବା ଗୋଟିଏ ପ୍ରଶ୍ନ, ତାହେଲେ ଆମକୁ 5 ନମ୍ବର ମିଳିବ। ଠିକ୍ ଅଛି। ଯଦି ଆମେ ଗୋଟିଏ କୋଶ୍ଚିନ୍ର ଭୁଲ ଆନ୍ସର୍ ଦେଇଦେବା, ତାହେଲେ କ'ଣ ହେଇଯିବ ନା ଗୋଟିଏ ଭୁଲ ଉତ୍ତର ପାଇଁ ପାଉଥିବା ନମ୍ବର 2 ମାର୍କ କାଟି ଦିଆଯାଏ। ଯଦି ଆମେ ଗୋଟିଏ କ'ଣ କରିବା ନା ଗୋଟିଏ କୋଶ୍ଚିନ୍ର ଉତ୍ତର ଆମେ ଭୁଲ ଦେଇଦେବା, ତାହେଲେ ଆମର 2 ମାର୍କ କମିଯିବ। ଠିକ୍ ଅଛି। କ'ଣ କହୁଛି ନା ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ଅଛି? ମୋଟ ପ୍ରଶ୍ନ ସଂଖ୍ୟା କେତେ ନା 30ଟି। ମୋଟ ପ୍ରଶ୍ନ ସଂଖ୍ୟା ହେଉଛି 30ଟି। ଜଣେ ପରୀକ୍ଷାର୍ଥୀ ସମସ୍ତ ପ୍ରଶ୍ନର ଉତ୍ତର କରିଥିଲେ। ସେ କ'ଣ କରିଛି ନା 30ଟାରୁ 30ଟା ପ୍ରଶ୍ନର ଉତ୍ତର ସେ ଦେଇଥିଲା। କିନ୍ତୁ ଯଦି ସେ 122 ମାର୍କ ପାଇଛନ୍ତି, ତେବେ ସେ କେତୋଟି ପ୍ରଶ୍ନ ଭୁଲ ଉତ୍ତର ଦେଇଥିଲେ? ସେ କେତେ ନମ୍ବର ପାଇଛନ୍ତି ନା 122 ମାର୍କ ପାଇଛନ୍ତି। ଆର ଅର୍ଥ କ'ଣ ନା ଆମେ ଦେଖିବା ଟୋଟାଲ ଯଦି ବିଦ୍ୟାର୍ଥୀ ଯଦି ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତା, ତାହେଲେ କେତେ ନମ୍ବର ପାଇଥାନ୍ତା ନା ସବୁ ଯଦି ସବୁ ଠିକ୍ କରିଥାନ୍ତା, ଯଦି ସବୁ ଠିକ୍ କରିଥାନ୍ତା, ତାହେଲେ କେତେ ନମ୍ବର ପାଇଥାନ୍ତା ନା 30ଟି ପ୍ରଶ୍ନ ଗୁଣନ 5 କେତେ ହେଇଛି ନା 5 3 15 ହେଲେ 150 ମାର୍କ ପାଇଥାନ୍ତା। କିନ୍ତୁ ସେ ପାଇଛି କେତେ? 122 ପାଇଛି। ଆର ଅର୍ଥ କ'ଣ? କେତେ କମ୍ ପାଇଛି?
ନା 150 ମାଇନସ୍ 122 ହେଇଗଲେ କେତେ ହେଇଯିବ ନା 28। ତାହେଲେ ସେ 28 ନମ୍ବର ପାଇନାହିଁ। ଏହାର ଅର୍ଥ କ'ଣ ନା ସେ କିଛିଟା କୋଶ୍ଚିନ୍ ଭୁଲ ଉତ୍ତର ଦେବାରୁ 28 ନମ୍ବର ତାର କଟିଛି। ତାହେଲେ ଆମେ ଦେଖିବା ଯେ ଗୋଟିଏ କୋଶ୍ଚିନ୍ ଯଦି ଭୁଲ ଉତ୍ତର ଦେଉଛି, ଆକ୍ଚୁଆଲ୍ କେତେ କମୁଛି। ଆମେ ସିନା ଜାଣିଲେ ଗୋଟିଏ ଉତ୍ତର ଭୁଲ ଦେଲେ 2 ମାର୍କ କଟୁଛି, କିନ୍ତୁ ଆକ୍ଚୁଆଲ୍ କ'ଣ 2 ମାର୍କ କଟୁଛି? କେତେ ମାର୍କ କଟୁଛି ଦେଖ। ଯେ ଆମେ ଗୋଟିଏ କୋଶ୍ଚିନ୍ର ଉତ୍ତର ଠିକ୍ ଦେଉଛେ, 5 ମାର୍କ ପାଉଛେ। ଯଦି ଭୁଲ ଦେଇଦେବା, ସିଏ 5 ମାର୍କ ତ କଟିବ କଟିବ, ତା ସହିତ ପୁଣି 2 ମାର୍କ କଟିଯିବ। ତାହେଲେ ଟୋଟାଲ୍ କେତେ କଟିଯାଉଛି ନା 7 ମାର୍କ କଟୁଛି। ଠିକ୍ ଅଛି, ଗୋଟିଏ କୋଶ୍ଚିନ୍ ଯଦି ଆମେ ଭୁଲ ଉତ୍ତର ଦେଇ ଦେଉଛେ, ତାହେଲେ ଆମର ଆକ୍ଚୁଆଲ୍ 7 ମାର୍କ କଟୁଛି। ସେ କମ୍ ପାଇଛି, କେତେ ନମ୍ବର କମ୍ ପାଇଛି ନା 28 ନମ୍ବର। ତାହେଲେ ସେ କେତେଟା କୋଶ୍ଚିନ୍ର ଉତ୍ତର ଭୁଲ ଦେଇଥିବ? ତାହେଲେ 28ରେ ହରଣ କରିଦେବା ଆମେ କ'ଣ ନା 7। ତାହେଲେ 4ଟି କୋଶ୍ଚିନ୍ର ସେ କ'ଣ କରିଛି ନା ଭୁଲ ଉତ୍ତର ଦେଇଛି। ତାହେଲେ ପ୍ରଶ୍ନ ଆମକୁ କ'ଣ ପଚାରିଛି ଦେଖ, ତେବେ ସେ କେତୋଟି ପ୍ରଶ୍ନର ଭୁଲ ଉତ୍ତର ଦେଇଛି? 4ଟି। ତାହେଲେ ଅପସନ୍ ନମ୍ବର କେତେ ଦେଖ, ଏ ଅଛି, ତ ଏ ହେଇଛି କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 9 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ଯଦି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। କୋଶ୍ଚିନ୍ ନମ୍ବର 10 କହିଛି, ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କେତେ ନା 1185 ହେଲେ ସେମାନଙ୍କୁ ନିର୍ଣ୍ଣୟ କର। ତ ଆମର ପ୍ରଥମେ ଜାଣିବାକୁ ପଡ଼ିବ ଯେ କ୍ରମିକ ଅଯୁଗ୍ମ ସଂଖ୍ୟା କିଏ କିଏ। ପ୍ରଥମେ ଆସିବ 1, ତାପରେ 3, 5, 7, 9, ଏଇଭଳିଆ କରିକିରି ଯେତେ ପର୍ଯ୍ୟନ୍ତ ତୁମେ ବଢ଼ିପାରିବ। ସେ କ'ଣ କହୁଛି? ତୁମେ ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା ଯାହାର କି ଯୋଗଫଳ ହେଉଥିବ କେତେ ନା 1185। ତାହେଲେ ଆମକୁ ଏଠି OCM, option choice method ଏଠି ଆପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଆମକୁ ସେମିତି କିଛି ହିଣ୍ଟସ୍ ଦେଇନି ଯେ କେମିତି କ'ଣ ଆମେ ଆନ୍ସର୍ ବାହାର କରିବା। ତେଣୁକରି ଆମେ ଅପସନ୍ ଯିବା ଯେ କେଉଁ ଅପସନ୍କୁ ମିଶାଇ ଦେଲେ ଆମର ହେବ କେତେ ନା 1185। ଠିକ୍ ଅଛି, ଦେଖ କେମିତି କ'ଣ ଆମେ କରିବା। 1185 ଆମେ କ'ଣ କରିବା? ପ୍ରଥମେ ଆମେ ଶହ ସ୍ଥାନକୁ ମିଶାଇବା। 1, 2, 3, 4, 5। ତ 5 ହେଇଯାଉଛି, ମାନେ 500 କତିକି ଯାଉଛି, ବଢ଼ି ବଢ଼ିକି 600 ହେବ। ଇଏ କେବେ ହେଲେ ବି 1000 କତିକି ଯିବନି। ତ ଡି ଅପସନ୍ କଟିଗଲା। ସି ଅପସନ୍ ଦେଖ, ସେଭଳିଆ 1, 2, 3, 4, 5, 5 ଯାଉଛି, ଇଏ କେବଳ 1000 ପାଖକୁ ଯାଇପାରିବ ନାହିଁ। ତ ବି ଅପସନ୍ ଦେଖ, 2, 2, 4, 2, 6, 2, 8, 2, 10, ଇଏ ପାଖାପାଖି ଯାଉଛି, 1000 ପାଖକୁ ଯାଉଛି। ଆମ ଶତକ ସ୍ଥାନ ଜାଣିଗଲେ। ତାପରେ ଦଶକ ସ୍ଥାନ ଦେଖିବା, 2, 2, 4, 3, 7, 3, 10, 3, 13। ଠିକ୍ ଅଛି, ଇଏ 13 କତିକି ପଳେଇଗଲା। ଏଠି ଆମର କେତେ ଅଛି? 18 ଅଛି। ତାହେଲେ ଇଏ ପାଖାପାଖି ଯାଉଛି। ଦେଖିବା, ଆଗକୁ ଟିକେ ଟେଷ୍ଟ କରିବା। ଇଏ ଯଦି 13 ଉପରୁ ପଳେଇ ଯାଉଥିବ, ତାହେଲେ ଏଇଟା ହେଇଯିବ ଆମର ଆନ୍ସର୍। 3, 3, 6, 3, 9, 3, 12, 12 4 16, ଇଏ 16 ପାଖକୁ ପଳେଇ, ମାନେ 18 ପାଖାପାଖି। ତାହେଲେ ଏଇଟା ହେବ ଆମର କ'ଣ ନା କରେକ୍ଟ ଆନ୍ସର୍। ଆମେ ନର୍ମାଲ୍ କ'ଣ କରୁ ନା ଡାହାଣ ପଟରୁ ବାଁ ପଟକୁ ଆମେ ମିଶାଇଥାଉ, କିନ୍ତୁ ଆମେ ଯେତେବେଳେ ସର୍ଟରେ କରିବା, ଯଦି ମାନେ ସ୍ପିଡ଼ଲି ଟିକେ କରିବା, ତାହେଲେ ଆମେ କ'ଣ କରିବା ନା ଏଇଭଳିଆ ଟ୍ରିକ୍ଟି ଆମେ ଆପ୍ଲାଏ କରିବା। ତାହେଲେ ଦେଖ, ଆମେ ଏଇଖା ବର୍ତ୍ତମାନ ମିଶାଇବା 233 ପ୍ଲସ୍ 235 ପ୍ଲସ୍ 237 ପ୍ଲସ୍ 239 ପ୍ଲସ୍ 241। ଦେଖ, 1, 9, 1, 10, 10 7, 17, 17 5 22, 22 3 25ରୁ 5 ରଖିନେଲା 2, 4 2 6, 6 3 9, 9 3 12, 12 3 15, 15 3 18, 8 ରଖିନେଲା 1, 3 2 5, 5 2 7, 7 2 9, 9 2 11। ତ କେତେ ହେଇଗଲା ନା 1185। ତାହେଲେ ଆମର option number A is correct answer. ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 7 ଠାରୁ 10 ପର୍ଯ୍ୟନ୍ତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ଆମେ ନେକ୍ସଟ ଭିଡ଼ିଓରେ 11 ଠାରୁ 15 ନମ୍ବର କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିବା।